ଶ୍ରୀ ସଂକଳ୍ପ ଓ ରାମନବମୀ ପାଳନ କମିଟି ପକ୍ଷରୁ ଆଡମ୍ବର ସହ ରାଷ୍ଟ୍ରୀୟ ନବବର୍ଷ ପାଳନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ରାଷ୍ଟ୍ରୀୟ ନବବର୍ଷ ପପ୍ରତିପଦା ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। କରଞ୍ଜିଆ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଂଯୋଜନାରେ ତଥା କରଞ୍ଜିଆ ଶ୍ରୀରାମ ନବମୀ ଉତ୍ସବ କମିଟି ଏବଂ ସାମାଜିକ ଅନୁଷ୍ଠାନ ଶ୍ରୀ ସଂକଳ୍ପର ମିଳିତ ସହଭାଗିତାରେ ସ୍ଥାନୀୟ ଶିଶୁ ମନ୍ଦିର ନାଟ୍ୟ ମଣ୍ଡପରେ ଆଡମ୍ବରରେ ଉକ୍ତ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସଂକଳ୍ପ ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ସଞ୍ଜୀବ ସାହୁ ଏବଂ ରାମନବମୀ ପାଳନ କମିଟିର ଶ୍ରୀ ରାକେଶ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ପି ମୋହନ ରାଓ ପାତ୍ର, ଅନ୍ୟତମ ଅତିଥି ଭାବେ ଶ୍ରୀ ଅରବିନ୍ଦ ଅତିମାନସ ସାଧନା କେନ୍ଦ୍ରର ପ୍ରତିନିଧି ଇଞ୍ଜିନିୟର ତ୍ରିଲୋଚନ ସେଠୀ, କରଞ୍ଜିଆ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିନିଧି ବ୍ରହ୍ମକୁମାରୀ ମଞ୍ଜୁ, କରଞ୍ଜିଆ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ପ୍ରତିନିଧି ଲମ୍ବୋଦର ମହନ୍ତ, ସତ୍ୟସାଇ ସେବା ସମିତି ପ୍ରତିନିଧି ଅଧ୍ୟାପକ ଚିନ୍ତାମଣି ଶତପଥୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଆଧ୍ୟାତ୍ମିକତା ଓ ଜାତୀୟତାବାଦର ଉତ୍ଥାନ ପାଇଁ ହିନ୍ଦୁ ନବବର୍ଷ ପାଳନର ମହତ୍ତ୍ୱ କେତେ ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହାସହ ଗାୟତ୍ରୀ ପରିବାରର ପରିବ୍ରାଜକ ଶ୍ରୀ ପଦ୍ମଲୋଚନ ସାମଲ, ପରିବ୍ରାଜିକା ଶାନ୍ତିଲତା ଦୀକ୍ଷିତ ପ୍ରମୁଖ ନିଜ ଗୀତି ପ୍ରବଚନ ମାଧ୍ୟମରେ ସୃଷ୍ଟିର ସଂରଚନା ଉପରେ ଆଲୋକପାତ କରି ବିଭିନ୍ନ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଅଞ୍ଚଳର ସୁନାମଧନ୍ୟ ନୃତ୍ୟାନୁଷ୍ଠାନ ନୃତ୍ୟଶ୍ରୀର କୁନି କଳାକାରମାନେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ସହ ସଙ୍ଗୀତ ମହାବିଦ୍ୟାଳୟ ଏବଂ ଅନ୍ୟ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ନୃତ୍ୟଶ୍ରୀର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ସମୀର ଓତା ଏବଂ ସଙ୍ଗୀତ ମହାବିଦ୍ୟାଳୟର ଶ୍ରୀ ଖଗେଶ୍ୱର ମହନ୍ତଙ୍କ ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶିଶୁ ମନ୍ଦିର ଛାତ୍ରୀମାନେ ଝୁମା ନୃତ୍ୟ ପରିବେଷଣ କରି ପ୍ରଶଂସିତ ହୋଇଥିଲେ। ଶ୍ରୀ ସଞ୍ଜୀବ ସାହୁ, ଚନ୍ଦନ କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ଶିଶୁ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ଈଶ୍ୱର କୁମାର ମହନ୍ତ, ରାକେଶ ଅଗ୍ରୱାଲ, କ୍ଷୀରୋଦ କୁମାର ମହନ୍ତ, ଶ୍ରୀ ସଂକଳ୍ପ ପରିବାରର ଶ୍ରୀମତୀ ଗୀତାଞ୍ଜଳି ସାହୁ ଓ ଅଭିଭାବିକା ଦୀପ୍ତି ସେଠୀଙ୍କ ତତ୍ତ୍ୱାବଧାନରେ ପଙ୍କଜ ମହନ୍ତ, ଚିନ୍ମୟୀ ବିଶ୍ୱାଳ ତଥା ଅନ୍ୟାନ୍ୟ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।